ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀମାନଙ୍କ ଉନ୍ନତି ଏବଂ ଚାଷୀମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତରେ ଚାଷୀଙ୍କୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଉନ୍ନତମୂଳକ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହାଦ୍ୱାରା ଅନେକ ଚାଷୀ ଉପକୃତ ହେବେ। ଚାଷୀମାନଙ୍କ ଏକାଉଣ୍ଟକୁ ଆସିବ 12,000 ଟଙ୍କା। ଏହି 12,000 ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ତ ଆପଣ ଶୁଣିଛନ୍ତି। କୃଷକମାନଙ୍କ ପାଇଁ ଖୁସି ଖବର ଏହା ଯେ ତାଙ୍କ ଏକାଉଣ୍ଟକୁ 12,000 ଟଙ୍କା ଆସିବ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା, 12,000 ଟଙ୍କା ଚାଷୀଙ୍କ ଏକାଉଣ୍ଟକୁ କେମିତି ମିଳିବ ଏବଂ ମିଳିବାର ଉଦ୍ଦେଶ୍ୟ କ'ଣ, କେନ୍ଦ୍ର ସରକାର କେଉଁ ଉଦ୍ଦେଶ୍ୟରେ 12,000 ଟଙ୍କା ଚାଷୀଙ୍କ ଏକାଉଣ୍ଟକୁ ପଠାଉଛନ୍ତି ସେହି ବିଷୟରେ। ଚାଷୀଙ୍କ ଏକାଉଣ୍ଟକୁ ଏକା ସାଙ୍ଗରେ 12,000 ଟଙ୍କା ମିଳିବ। ଚାଷୀମାନଙ୍କ ଏକାଉଣ୍ଟକୁ ସିଧାସଳଖ 12,000 ଟଙ୍କା ମିଳିବ। କେଉଁ ଚାଷୀମାନଙ୍କୁ ମିଳିବ 12,000 ଟଙ୍କା, ଆସନ୍ତୁ ଜାଣିବା। ଆପଣ ଯଦି ଚାଷୀ ଅଟନ୍ତି ତ ଆପଣ ମଧ୍ୟ ପାଇପାରନ୍ତି। ସବୁ ଚାଷୀଙ୍କୁ ମିଳିବ 12,000 ଟଙ୍କା। ଆଉ ଥରେ ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ସିଧାସଳଖ ଚାଷୀଙ୍କ ଏକାଉଣ୍ଟକୁ 12,000 ଟଙ୍କା ଆସିବ। ସବୁ ଚାଷୀଙ୍କ ଏକାଉଣ୍ଟକୁ ଆସିବ 12,000 ଟଙ୍କା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କେଉଁ ଚାଷୀଙ୍କୁ ମିଳିବ 12,000 ଟଙ୍କା, ସେହି ବିଷୟରେ ଆସନ୍ତୁ ନଜର ପକାଇବା। 12,000 ଟଙ୍କା ଏକା ସାଙ୍ଗରେ ଏକାଉଣ୍ଟକୁ ଆସିବ, କିନ୍ତୁ ଏହି ସୁବିଧା ସମସ୍ତଙ୍କୁ ମିଳିବ ନାହିଁ। ସମସ୍ତଙ୍କୁ ମିଳିବ ନାହିଁ ଏ 12,000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା କିଏ 12,000 ଟଙ୍କା ପାଇବ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି କିଷାନ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ସମୟରେ ଅନେକ ଚାଷୀ ଏଥିରୁ ଭାଗ ନେଇପାରୁଛନ୍ତି ଏବଂ ସୁବିଧା ମଧ୍ୟ ପାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିଁ ଏକମାତ୍ର ଯୋଜନା। ଏହି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀମାନଙ୍କ ଏକାଉଣ୍ଟକୁ ଟଙ୍କା ଆସୁଛି। ଏହା ପୂର୍ବରୁ ଏମିତି କୌଣସି ଯୋଜନା ନଥିଲା ଚାଷୀମାନଙ୍କ ପାଇଁ। ଏହା ପୂର୍ବରୁ କୌଣସି ଯୋଜନା ନଥିଲା। ଚାଷୀମାନେ ସିଧାସଳଖ ଟଙ୍କା ପାଉନଥିଲେ। କେବଳ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ହିଁ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଏହା ପୂର୍ବରୁ ଏମିତି କୌଣସି ସୁବିଧା କି ସୁଯୋଗ ନଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ଉପଲବ୍ଧ ରହିଛି। ଏହି ଟଙ୍କା ଏକା ସାଙ୍ଗରେ ନୁହେଁ, ବରଂ କୃଷକମାନଙ୍କୁ କିସ୍ତି ଆକାରରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପିଏମ୍ କିଷାନ ଚାଷୀଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ ଟଙ୍କା ଗ୍ରହଣ କରାଯାଇଛି, ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇସାରିଲେଣି। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। ଆପଣ ଜାଣିପାରୁଛନ୍ତି ତ, ବିନା କୌଣସି ଚାର୍ଜରେ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରୁଛନ୍ତି। କୃଷକଙ୍କ ଆକାଉଣ୍ଟରେ କିସ୍ତି ଆକାରରେ ଏହି ଟଙ୍କା ମିଳେ। ଆପଣଙ୍କୁ ଯଦି ମିଳିଛି ତ ଆପଣ ୟେସ୍ ବୋଲି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ଯଦି ଆପଣଙ୍କୁ ମିଳିନାହିଁ ତ ଆପଣ ନୋ ବୋଲି ଟାଇପ୍ କରନ୍ତୁ। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାକୁ ଅତିରିକ୍ତ ଅର୍ଥ ପ୍ରଦାନ କରାଯାଉଛି। ଏହି ପାଣ୍ଠି ପ୍ରତ୍ୟେକ ରାଜ୍ୟରେ ଉପଲବ୍ଧ ରହିଛି। ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅନେକ ଚାଷୀ ଉପକୃତ ହୋଇଛନ୍ତି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଅନେକ ଚାଷୀ ବହୁତ ଉପକୃତ ହୋଇଛନ୍ତି। ଏଭଳି ଅତିରିକ୍ତ ଟଙ୍କା ଯୋଗାଇ ଦେଇଛନ୍ତି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ସରକାର। ଏହି ସରକାର ପ୍ରଧାନମନ୍ତ୍ରୀ କିଷାନ ବ୍ୟତୀତ ଚାଷୀଙ୍କୁ 4000 ଟଙ୍କା ଯୋଗାଉଥିଲେ, କିନ୍ତୁ ନିକଟରେ ସରକାର ଏହି ସହାୟତାକୁ 6000 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନା ଅଧୀନରେ ଆଉ 6000 ଟଙ୍କା ମିଳୁଛି, ତେବେ ଚାଷୀମାନେ 12,000 ଟଙ୍କା ପାଇବେ। ପ୍ରତ୍ୟେକ ଚାଷୀ 12,000 ଟଙ୍କା ପାଇବେ। ଆପଣ ଏଠି ବୁଝିପାରୁଛନ୍ତି, ପ୍ରଧାନମନ୍ତ୍ରୀ କିଷାନର 6000 ଟଙ୍କା ଏବଂ କିଷାନ କଲ୍ୟାଣ ଯୋଜନାର 6000 ଟଙ୍କା ପାଇବେ। ଟୋଟାଲ ମୋଟ ମିଶିକି 12,000 ଟଙ୍କା ଚାଷୀମାନେ ପାଇବେ। କିଷାନ କଲ୍ୟାଣ ଯୋଜନାର ଟଙ୍କା 6000 ଟଙ୍କା ସେହିମାନଙ୍କୁ ମିଳିବ, ଯେଉଁମାନେ ପିଏମ୍ କିଷାନ ଯୋଜନାର 6000 ଟଙ୍କା ପାଇଛନ୍ତି। ସେହିମାନଙ୍କୁ ହିଁ ମିଳିବ। ପିଏମ୍ କଲ୍ୟାଣ ଯୋଜନାର ଟଙ୍କା ସେହିମାନଙ୍କୁ ହିଁ ମିଳିବ। ଯଦି ଆପଣ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଆପଣ ପାଇଛନ୍ତି, ତ ଆପଣ ପାଇପାରିବେ, ଏହି ପିଏମ୍ କଲ୍ୟାଣ ଯୋଜନାର ଟଙ୍କା ଆପଣ ପାଇଯିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର 6000 ଟଙ୍କା ପାଇନାହାନ୍ତି, ତ ଆପଣ ପିଏମ୍ କଲ୍ୟାଣ ଯୋଜନାର ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ। ଆପଣଙ୍କୁ ପିଏମ୍ କଲ୍ୟାଣ ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ଆବଶ୍ୟକ। ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଯଦି ଆପଣଙ୍କର ମିଳିଛି, ତ ଆପଣଙ୍କର ପିଏମ୍ କିଷାନ କଲ୍ୟାଣ ଯୋଜନାର ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ପୁଣି ଥରେ ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଏ ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା, ଏଇ କିଷାନ କଲ୍ୟାଣ ଯୋଜନା କେବଳ ଯେଉଁମାନେ 6000 ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ନ ଆସେ, ତେବେ କୃଷକମାନେ ମଧ୍ୟ ଏହି କିଷାନ କଲ୍ୟାଣ ଯୋଜନା ଅଧୀନରେ ଟଙ୍କା ପାଇବେ ନାହିଁ। ଏହାର ଅର୍ଥ ହେଉଛି ଯେ ଏହିପରି ଲୋକଙ୍କୁ ସମୁଦାୟ ଟଙ୍କା ଭାବରେ ହରାଇବାକୁ ପଡ଼ିବ। ଆପଣଙ୍କୁ ଯଦି 6000 ଟଙ୍କା ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଉନାହାନ୍ତି, ତ ଆପଣଙ୍କୁ କିଷାନ କଲ୍ୟାଣ ଯୋଜନାର 6000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆପଣ ଏଠି ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା 6000 ଟଙ୍କା ମିଳିନାହିଁ, ତ ଆପଣଙ୍କୁ ଏଠି କିଷାନ କଲ୍ୟାଣ ଯୋଜନାର 6000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ ନାହିଁ।